ନାଇଁ, ଆଉ ଡାକିବି କ'ଣ? ମୁଁ ତ ଛୋଟା ଲୋକ, ମୁଁ ଆଉ କାହାକୁ ଡାକିବି ଯାଇକି? ଆଉ ମୁଁ ଖାଲି ବାହାରକୁ ବାହାରି ଆସିକି ସମସ୍ତଙ୍କୁ ଡାକିଲି, ଯିଏ ଯୋଉଠି ଅଛ ସବୁ ପଦାକୁ ବାହାରି ଆସ।
ଆଉ କ'ଣ କହିବା ଆଜ୍ଞା, ସବୁ ତ ମୋର ଭାସିଗଲା। କେମିତି ଲାଗିଲା ସେ ଭଗବାନଙ୍କୁ ଜଣା, ଆମେ କ'ଣ ଜାଣିଛୁ। ଲାଗିଲା ତ ଗୋଟେ ମୁଣ୍ଡରେ ଲାଗିକି ପଳେଇଲା। ଆଉ ଜରି ପାଲ ରସି। ରାତି 2ଟା ଫୋନ୍ ଆସିଥିଲା, ବୋଉ ଥିଲା। 8 ଲକ୍ଷ କହିଲେ, ସହଯୋଗ କରିବୁ କରି କହିଲେ, ଆଉ ସେତିଆ କହିଦେଇ ପଳେଇଲେ। ଆଉ କ'ଣ କହିବା ଆଜ୍ଞା, ସବୁ ତ ମୋର ଭାସିଗଲା। ଆଉ କେମିତି ଲାଗିଲା ସେ ଭଗବାନଙ୍କୁ ଜଣା, ଆମେ କ'ଣ ଜାଣିଛୁ। ଲାଗିଲା ତ ଗୋଟେ ମୁଣ୍ଡରେ ଲାଗିକି ପଳେଇଲା। ଆଉ ସବୁ ତ ପୋଡ଼ିଗଲା ଏଇଠି, କାଗଜପତ୍ର ସବୁ ପୋଡ଼ିଗଲା। ଲୋନ୍ ଆଣିଛି, ପ୍ରୁଫ୍ ଅଛି। ଲୋନ୍ ଆଣିକି ପକେଇଥିଲି, ଆଉ 5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲି। ତାଙ୍କେ ଯାହା ଦେବେ ଖୁସି ଆମକୁ। ଏଇଠି ଯାହା ଦେବ, ଯେମିତି ଥିଲା ଆମକୁ ସେମିତି ଦରକାର। ଯେମିତି ଚଳୁଥିଲୁ ସେମିତି ଚଳିବୁ। ଆଉ ଆମକୁ ଆମ ଦୋକାନ ବନେଇଦେଲେ, ଆମେ କେଉଁଠି ହେଲେ ଧାର ଉଧାର କଲି, ଏତେ ଧାର ଉଧାର କଲେ, ଆଉ ଟିକେ ଧାର ଉଧାର କରିକି ଚଳିବୁ। ଆଉ କ'ଣ କରିବୁ? ସେ କ'ଣ ଏଇଟା ହେଉଛି ଅଜା ଆଈର ଦୋକାନ, 80 ବର୍ଷ।
ଆଉ ଗରମ ଧାସ ଆସିଲାରୁ ବାହାରକୁ ଆସିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ନିଆଁ ଲାଗିଯାଇଛି, ଡରରେ ଦୋକାନ ଛାଡ଼ିକି ପଳେଇଗଲି ଆଉ ବାହାରକୁ। ମୋର ପାନ ଦୋକାନ। ଜିନିଷ ତ ଥିଲା ହେଉଛି 3000 ଭିତରେ, ନେଇକି ଆସିଥିଲି ବେପାର କରିବା ପାଇଁ। ଆଉ ତ ସବୁ ପୋଡ଼ି ଯାଇଛି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଆଉ ଏଇ ସେଟା ଆଉ ଆମେ ସାର୍ ଆଉ କେମିତି କହିବୁ? ଆମେ ତ ହେଉଛି ଭୟରେ ଦୋକାନ ଛାଡ଼ିକି ପଳେଇଗଲୁ। ଆଉ
ଆପଣ କାହାକୁ ଡାକିଲେନି?
ନାଇଁ, ଆଉ ଡାକିବି କ'ଣ? ମୁଁ ତ ଛୋଟା ଲୋକ, ମୁଁ ଆଉ କାହାକୁ ଡାକିବି ଯାଇକି? ଆଉ ମୁଁ ଖାଲି ବାହାରକୁ ବାହାରି ଆସିକି ସମସ୍ତଙ୍କୁ ଡାକିଲି, ଯିଏ ଯୋଉଠି ଅଛ ସବୁ ପଦାକୁ ବାହାରି ଆସ, ନିଆଁ ଲାଗିଗଲା। ଏଇ ସେଟା ମୁଁ କହିପାରିବିନି ଆଜ୍ଞା। ମୁଁ ଆସିଲା ବେଳକୁ, ଦୋକାନରୁ ବାହାରିଲା ବେଳକୁ ଏପଟରୁ ନିଆଁଟା ହେଉଛି ଯାଉଛି, ଆମ ଦୋକାନ ଆଡ଼କୁ ଆସୁଛି, ମାଡ଼ି ଆସୁଛି। ସେଟା ମୁଁ କହିପାରିବିନି ଆଜ୍ଞା। ମୁଁ ଉଠିଲା ବେଳକୁ ନିଆଁଟା ଲାଗିକି ଇଏ କୋଣରୁ ଯାଉଛି ନିଆଁଟା। 1:30। ସେଟା ଆଉ ଆମେ ଆଉ କେମିତିଆ କ'ଣ କହିବା, ଆଉ କେମିତିଆ କ'ଣ ହେଇଛି କ'ଣ ନାହିଁ। ପ୍ରତିଶ୍ରୁତି କ'ଣ, ସବୁ ତ ଲେଖାପଢ଼ା କରିକି ନେଇଛନ୍ତି, ତାପରେ ଡକୁମେଣ୍ଟ ସବୁ ଦିଆହେଇଛି। କ'ଣ କରିବେ ସେଟା ହେଉଛି ଉପରବାଲା ବିଚାର କରିବ। ଯେମିତିଆ ସୁବିଧା ହେବ, ସେମାନେ ଯେମିତିଆ ସୁବିଧା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।